ଟପିକ୍ ଥିଲା ଆମେ ଗ୍ରୁପ୍ ଟୁର, ଗ୍ରୁପ୍ ୱାନ୍ର ବି ଆମର ସୁଦାମ ସାର୍ ଅଛନ୍ତି।
ନେଇ ଆସୁଛୁ।
ତ ଆମେ ମୋ ସ୍ୱପ୍ନର ଉଡ଼ାଣ ଉପରେ ଆମେ ଗୋଟିଏ ଛୋଟ ପ୍ଲେଟ୍ କରିବୁ, ଶିକ୍ଷଣୀୟ ପ୍ଲେଟ୍। ତ ସେଥିରେ ମୋ ସହିତ ସହଯୋଗ କରିବେ ଆମର ଆରତୀ ମ୍ୟାଡ଼ାମ୍, ପ୍ରଜ୍ଞା ମ୍ୟାଡ଼ାମ୍, ସୁଦାମ ସାର୍ ଆଉ ବର୍ଷା ମ୍ୟାଡ଼ାମ୍। ବୋହୁ, ଏ ବୋହୁ, କୁଆଡ଼େ ଗଲୁ ବା? ଆ ସେ ଟୋକି ଖଣ୍ଡାକୁ ବି କୁଆଡ଼େ ଗଲା? ସକାଳୁ ବୁଢ଼ୀ ଲୋକଟାକୁ ଚାହା ଟିକେ ଦବ ବୋଲି କେହି ଟିକେ ଦଉନାହାନ୍ତି। ବୋହୁ, ଏ ବୋହୁ।
ଯାଉଛି ଯାଉଛି।
ତୁ ତ ଆଇଲୁ ଚାହା, ସେ ଟୋକି ଖଣ୍ଡ କୁଆଡ଼େ ଗଲା? ଯେତେବେଳେ ତ ଦେଖ ସେ ବହିଟା ଭିତରେ ଖାଲି ମୁହଁ ପୁରେଇକି ବସିଲା, ଘର ଭିତରେ ବସିକି ଆଉ।
ବୋଉ, ଏ ବୋଉ, ମୋ ବ୍ୟାଗ ସଜାଡ଼ି ଦେଲୁ, ମୁଁ ସ୍କୁଲ ଯିବି।
ବୋଉ, ମୋ ବ୍ୟାଗ ବି ସଜାଡ଼ି ଦିଅ, ମୁଁ ବି ସ୍କୁଲ ଯିବି।
ମୋ ବ୍ୟାଗ ବି ସଜାଡ଼ି ଦିଅ।
ନାଇଁ ନାଇଁ, ହଁ, ତୁ ତ ଯିବୁ, ତୁ କୁଆଡ଼େ ବାହାରିଲୁ ସ୍କୁଲ ଯିବୁ ବୋଲି?
ମୋର ପରୀକ୍ଷା ଅଛି ଏବେ ଜେଜେମା।
ନାଇଁ ନାଇଁ, ପରୀକ୍ଷା ଫରୀକ୍ଷା ଆଜି କିଛି ନାହିଁ। ଆଜି ଜାଣିପାରୁନୁ କି ଆଜି ମାର୍ଗଶିର ମାସ ବୁଧବାର, କାଲି ଗୁରୁବାର, 2 ଦିନ ସ୍କୁଲ ଯିବୁନି। କେତେ କାମ ଘରେ ଜାଣିଛୁ ଟି?
ବୋଉ, କୁହ। ନାଇଁ ବୋଉ, ମୁଁ ସବୁ କରିଦେବି, ସେ ଯାଉ।
ଆଉ ତୁ ତ କରିଦବୁ ସବୁ ମୁଁ ଜାଣିଛି, କିନ୍ତୁ ସିଏ ଝିଅ ପିଲାଟା, ମାଇକିନା ଝିଅଟା, ଶିଖିବ, ରାନ୍ଧଣା ବାଢ଼ଣା ଶିଖିବ, ଝୋଟି ପକେଇବ, ଘର ପୋଛିବ, ସବୁ ତୋ ସାଙ୍ଗରେ ରହିଲେ ସିନା ଶିଖିବ। ସ୍କୁଲ ଗଲେ କଣଟା ଶିଖିବ?
ନାଇଁ ଜେଜେମା, ମୋ ପରୀକ୍ଷା ଅଛି ଆଜି। ମୁଁ ଆଗକୁ ସିନା ପଢିଲେ ମୁଁ ଡକ୍ଟର ହେବି। ମୋର ଏମ୍ ହଉଛି ମୁଁ ଡକ୍ଟର ହେବି।
ମଲା ଚା ତ ଡକ୍ଟର।
ଜେଜେମା, ଜେଜେମା, ମୁଁ ମଧ୍ୟ ସ୍କୁଲ ଯିବିନି। ସେମାନେ ରୋଷେଇ କରିବେ, ଖାଇବା ପାଇଁ ତ ଜଣେ ଲୋକ ରହିବା ଦରକାର ନା, ନହେଲେ ପିଠା କ୍ଷୀରି ମନ ଦୁଃଖ କରିବେ। ତେଣୁକରି ମୁଁ ମଧ୍ୟ ସ୍କୁଲ ଯିବି।
ନାଇଁ ନାଇଁ, ତୁ ବାପା ଆମର ସ୍କୁଲ ଯିବୁ, ପାଠ ପଢିବୁ, ପାଠ ପଢିଲେ ଚାକିରି କରିବୁ, ଆମ ପରିବାର ପୋଷିବୁ। ତୋ ପାଇଁ ସବୁ ମୁଁ ରଖିଥିବି ରାତିକି, ଜମା ବ୍ୟସ୍ତ ହେନା।
ନା, ମୁଁ ଯିବିନି।
କାଇଁ ଯିବୁନି? ତୁ ଯିବୁ, ଯିବୁ, ସ୍କୁଲ ଯିବୁ, ପାଠ ପଢିବୁ। ନା ନା, ଜମା ସ୍କୁଲ ବନ୍ଦ କରିବୁ।
ମୁଁ ଯିବି। ତୁ ଯଦି ଯିବୁନି ତାହେଲେ ମୁଁ ସଉଦା ଚିଠା କରିଦଉଛି, ବଜାରରୁ ଯାଇ ସଉଦା ନେଇ। ନାଇଁ ବୋଉ, ମୁଁ ସ୍କୁଲ ଯିବି।
ନା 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 ନା, ତାକୁ କଣ ମାଇକିନା ଝିଅଟା ବଜାର ଫଜାର ପଠଉ? ତୁ କଣ କିଛି ଜାଣିପାରୁନୁ? ଆଜିକାଲି ବଜାର ଘାଟ ଯାହା ହେଲାଣି, ସିଏ ଯିବ ସଉଦା ଆଣିବାକୁ, କଣ ହବ ସେଇଠୁ? କିଏ ସେ କଥା ବୁଝିବ?
ସଉଦାଟା ଆଣିବାର ଅଛି ପରା।
ନାଇଁ ନାଇଁ, ସେ ସୁଦାମିଆକୁ ଦେ। ସିଏ ସ୍କୁଲରୁ ଆଇଲା ବେଳକୁ ସବୁ ଚିଠା କରିଦେଇଥିବୁ, ବ୍ୟାଗରେ ଦେଇଦେଇଥିବୁ, ସିଏ ଆଇଲା ବେଳକୁ ସବୁ ନେଇକି ପଳେଇ ଆସିବ।
କେତେ ଜିନିଷ ଆଣିବି ସେ?
ଆଉ ବ୍ୟାଗରେ ପୁରେଇ ନେଇ ଆସିବୁ। ପୁଅ ପିଲାଟା, କରିବୁନି ଆଉ କଣ କରିବୁ? ସବୁ କରିଦେବୁ, ବାପାଟା ପରା।
ହଉ ହଉ ହଉ, ମୁଁ ସ୍କୁଲ ଚାଲିଲି।
ରହିତା ରହିତା, ମୁଁ କ୍ଷୀର ନେଇ ଆସେ, ପିଇକି ଯିବୁ।
ମୁଁ ଖାଇକିରି ଆସିଛି।
ନେ, ଦି ଜଣ ଯାକ କ୍ଷୀର ପିଇଦିଅ।
ଆଉ ତାକୁ ଦଉନୁ କ୍ଷୀର, ସେ ମାଇକିନା ଟୋକାକୁ କଣ ଗୋଟେ କ୍ଷୀର ଦଉଛ? ସିଏ କ୍ଷୀର ପିଇଲେ କଣ କରିବ?
ଦି ଜଣଙ୍କୁ କ୍ଷୀର ଦରକାର ବୋଉ।
ହଁ, ହଉ ହଉ, ମୁଁ ଜାଣିଛି।
ଜେଜେମା, ତମର ସିନା ପେଟ ଖରାପ, ତମେ ପିଇବନି, ଆମେ ପିଇବୁ।
ହଉ ଦେ। ହଉ ହଉ, ପିଅ ପିଅ।
କ୍ଷୀରର ଚେସ୍ ନା।
ହଉ ହଉ।
ହଉ ବୋଉ, ମୁଁ ଆସୁଛି। ପୁଷ୍ପରାଜ ନହେଗା ନାହିଁ।
ବୋଉ କେମିତି କହିଲା? ଠିକ ଅଛି, ଆମେ ଯାଉଛୁ, ଦେଖିବୁ କଣ କାମ ଅଛି କରିବୁ।
ଆ ଆ, ମୋ ଛାତି କଣ ହେଇଯାଉଛି, ଛାତି କଣ ହେଇଯାଉଛି। ବୋହୁ, କୁଆଡ଼େ ଗଲୁ? ଆସେ, ଛାତି କଣ ହେଇଯାଉଛି।
କଣ ହେଲା ବୋଉ? କଣ ହେଲା ଜେଜେମା?
ମୋ ଛାତିଟା କାଇଁ କଣ ହେଇଯାଉଛି? କଣ କରିବି? ଭାରି କଷ୍ଟ ହଉଛି।
ନାଇଁ, ପାଖରେ ଡାକ୍ତରଖାନା ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆମ୍ବୁଲାନ୍ସକୁ ଡାକି ଆଣୁଛି।
ଆ ଆ, ମୋ ଛାତି କଣ ହେଇଯାଉଛି। ଆ।
ଆମ୍ବୁଲାନ୍ସ ଆସିଗଲା କି? କିଛି ସମୟ ପରେ। ହଁ ହଁ।
ହଁ ହଁ, ଭଲ ଭଲ ଅଛି।
ବୋଉ, ଇଏ ହଉଛନ୍ତି ସେଇ ଡାକ୍ତର ଯାହାଙ୍କ ପାଇଁ ମୋର ଆଜି ଜୀବନ ବଞ୍ଚିଲା।
ସତରେ ମା, ମୋ ଜୀବନ ବଞ୍ଚେଇଛୁ, ଭଲ ଝିଅ ଦେଲ ମୋର।
ମାଉସୀ, ମୋତେ ଆପଣ ଧନ୍ୟବାଦ ନ ଜଣାଇ ଆପଣଙ୍କର ନାତୁଣୀକୁ ଧନ୍ୟବାଦ ଜଣାନ୍ତୁ, କାରଣ ସେ ସଠିକ୍ ସମୟରେ ଫୋନ୍ କରି ଆମ୍ବୁଲାନ୍ସକୁ ଡକାଇଥିବା ଯୋଗୁଁ ଆପଣ ସଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚିଛନ୍ତି, ଯାହାଫଳରେ କି ଆପଣଙ୍କର ଜୀବନଟା ବଞ୍ଚିଲା।
ସତରେ ମୋ ଧନ ଯୋଗୁଁ ମୋ ଜୀବନ ବଞ୍ଚିଗଲା। ହଉ, ଆଜିଠୁ ମୋ ଧନ ପାଠ ପଢିବୁ, ତୋ ଇଚ୍ଛା ଯାହା ହଉଛି ସେୟା କରିବୁ, ହେଲା?
ହଁ ଜେଜେମା, ମୋତେ ଆଶୀର୍ବାଦ କର ଯେମିତି ମୁଁ ପାଠ ପଢ଼ି ଡକ୍ଟର ହେବି, ମୋ ସପନର ଉଡ଼ାଣ ଭରିବି।